ଜୁହାର, ମୁଇଁ ଚୁମ୍କି ଦାସ, ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର। ଆଜି ମୋର କବିତା ହେଲା ନୂଆଖାଇ ତିହାର। 12 ମାସେ 13ଟା ତିହାର, 12 ମାସେ 13ଟା ତିହାର, ସେଥିର୍ ଭିତରେ ନୂଆଖାଇ ପଶ୍ଚିମ ଓଡ଼ିଶାର ବଢ଼େଟେ ପରବ, ପଶ୍ଚିମ ଓଡ଼ିଶାର ବଢ଼େଟେ ପରବ, ଭୁଲି ନାଇଁ ପାର କେହି। ଗାଁ ଗହଲିନୁ ସହର ଯାଏ, ଗାଁ ଗହଲିନୁ ସହର ଯାଏ, ସବୁଆଡ଼େ ଗହଲି ଲାଗ୍ସି। କିଏ ଘିନୁଥିସି ଶାଢ଼ୀ ପଟା ତ, କିଏ ଘିନୁଥିସି ଶାଢ଼ୀ ପଟା ତ, କିଏ ହଉଥିସି ଖୁସି। ଝି ବହ ସବୁ କାମେ ଲାଗିଥିସନ୍, ଝି ବହ ସବୁ କାମେ ଲାଗିଥିସନ୍, ଘର ଦୁଆର ଲିପା ପୋଛା, ଜିନିଷ୍ ପତର ସବୁ ଧୁଆ ଧୁଇ କରି, ଜିନିଷ୍ ପତର ସବୁ ଧୁଆ ଧୁଇ କରି କରୁଥିସନ୍ କେତେ ପରଛା। ଯିଏ ଯେତେ ଦୂରେ ଥିଲେ ବି ଆଏସନ୍, ଯିଏ ଯେତେ ଦୂରେ ଥିଲେ ବି ଆଏସନ୍, ନୂଆ ଖାଏମା ବୋଲି ଉସତ ମନେ ତିହାର ମନାସନ୍, ଉସତ ମନେ ତିହାର ମନାସନ୍, ମାନ ଅଭିମାନ ଭୁଲି। ମା ସମଲେଇ ଠାନେ ଆଗ, ମା ସମଲେଇ ଠାନେ ଆଗ ଲାଗ୍ସି ଭୋଗ ଆମର୍, ତାର୍ ପରେ ସଭେ ନୂଆ ଖାଏସନ୍ ପକେଇ ଖଲି ପତର୍। ପୂରୁବ୍ ଦିଗ୍କେ ମୁହଁ କରିଦେଇ, ପୂରୁବ୍ ଦିଗ୍କେ ମୁହଁ କରିଦେଇ ପକାସନ୍ ଠାନେକେ ବସି, ଘରର୍ ଯିଏ ମୁରଭିଆନ୍, ଘରର୍ ଯିଏ ମୁରଭିଆନ୍ ନୂଆ ଚୂଡ଼ା ଦେସନ୍ ଆସି। ଜୁହାର ଭେଟ୍ ହେସନ୍ ସଭେ, ଜୁହାର ଭେଟ୍ ହେସନ୍ ସଭେ, ନୂଆ ଖାଇ ସାରିଲା ପରେ ଗାଁର ଦେବୀକେ ଜୁହାର କରସନ୍, ଗାଁର ଦେବୀକେ ମୁଡ଼ିଆ ମାରସନ୍ ଯିଏ ଯାହାର ମନ ଭିତରେ। ଯେତେ ରାଗ ରୁଷା ଥିଲେ ବି ମନେ, ଯେତେ ରାଗ ରୁଷା ଥିଲେ ବି ମନେ, ସବୁ କଥା ପାସରି ଦେଇ ନୂଆଖାଇ ତିହାର ମନାସନ୍ ଲୁକେ, ନୂଆଖାଇ ତିହାର ମନାସନ୍ ଲୁକେ, କେତେ ଯେ ଉସତ ହେଇ। ବୁଢ଼ା ପୁରଖା କହେସନ୍ ସଭେ, ବୁଢ଼ା ପୁରଖା କହେସନ୍ ସଭେ, ଭେଟଘାଟ ହେଲା ପରେ, ବାଞ୍ଚିଥିଲେ ଆର ବରସ୍କେ, ବାଞ୍ଚିଥିଲେ ଆର ବରସ୍କେ ନୂଆ ଖାଏମା ଫେର୍ ଥରେ।